ମୋ ନାଁ ତରଣୀ ସେନ ତନ୍ତି, ଡିଷ୍ଟ୍ରିକ୍ଟ କୋରାପୁଟ, ସହର ବୈପାରିଗୁଡ଼ା, ଘର ଭାଲୁଗୁଡ଼ାରୁ ମୁଁ କହୁଥିଲି। ଏମିତି ଦୁଇ ଜଣ ସାଙ୍ଗ ବାହାରକୁ ବୁଲିବାକୁ ଯାଇଥିଲୁ। ବାହାରିବା ବୁଲିବା ସମୟରେ ମୋ ସାଙ୍ଗ ଜଣେ ଏମିତି ଦେଖୁ ଦେଖୁ ଫେସବୁକରେ ଭିଡ଼ିଓ ଦେଖୁଥିଲା। ତାପରେ ମୁଁ ଏମିତି ଫୋନରେ କଥା ହେଉଥିଲି। ତାପରେ ମୁଁ କଥା ହେଇ ସରିଲି। କଥା ହେଇ ସରିଲା ପରେ ସାଙ୍ଗକୁ ପଚାରିଲି, କ'ଣ କରୁଛୁ କିରେ, କ'ଣ କି ଭିଡ଼ିଓ ଦେଖୁଛୁ ପଚାରିଲି। ପଚାରିଲାରୁ ସେ କହିଲା, ନା, ମୁଁ ଗୋଟେ ଏଞ୍ଜେଲ ଭିଡ଼ିଓ ଗୋଟେ ଦେଖୁଛି, କ'ଣ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଆସିଛି, ଦେଖୁଛି କହିଲା। ୟା ଦେଖୁଛୁ କି, ଏଞ୍ଜେଲ ଦେଖୁଛୁ କି? ମୁଁ ଆଉ କିଛି ସେମିତି କିଛି ଇଣ୍ଟରେଷ୍ଟ ଦେଲିନି, ଆଉ ସେମିତି ମୁଁ ଭାବିକି ରହିଗଲି। ତା ଆର ଦିନ ଦି ପାୱାର ଅଫ୍ ଏଞ୍ଜେଲ ଥେରାପିର ବାର ବାର ଆସିଲା, ଦେଖିଲି ମୁଁ, ଆରେ ଏଇ କଥା ସେଇ କଥା ବିଷୟରେ କାଲି ସାଙ୍ଗଟା କହୁଥିଲା ମୋତେ। ଦେଖିଲା ସାଙ୍ଗେ ସାଙ୍ଗେ ମାନେ ଏମିତି ଦୁଇ ଚାରି ଥର ଦେଖିଲି, ପୁରା ମନ ପୁରା ଆକର୍ଷିତ ହେଇଗଲା। ଭାବିଲି ଗୋଟେ କିଛି ଗୋଟେ ଅଛି ଏଇ ଜାଗାରେ। ଭାବିକି ମୋ ସାଙ୍ଗେ ସାଙ୍ଗେ ସେଇଦିନ ହିଁ ମୁଁ ରେଜିଷ୍ଟ୍ରେସନ କରିଦେଲି। କରିକି ସାଙ୍ଗେ ସାଙ୍ଗେ ତାପରେ ମୋର ଲାଇଭ୍ ୱେବିନାର ହେଲା, ଦେଖିଲି। ତାପରେ ସିକ୍ରେଟ ଏଞ୍ଜେଲ କୋର୍ସ କରିଲି। ମୋତେ ଏମିତି ଲାଗିଲା ସତରେ ଗୋଟେ ନୂଆ ଦୁନିଆରେ ପଳେଇ ଆସିଛି, ଯେମିତିକି ଏହି ଦୁନିଆରେ ଖାଲି ଆନନ୍ଦ ହିଁ ଆନନ୍ଦ, ପୁରା ଆନନ୍ଦ। ଏହି ଏଇଠି ନ ଦେଖିବା ପୂର୍ବରୁ ମୋର ସମସ୍ୟା ବହୁତ ଥିଲା, ବହୁତ ଗମ୍ଭୀର ଥିଲା। ଯେମିତିକି ଆଉ ସେମିତି ବହୁତ ସମସ୍ୟା ଅଛି, ଯେମିତି ଚାକିରି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ ସମସ୍ୟା, ଲୋକମାନଙ୍କ ଅପବାଦ, ବାପା ମାର ସ୍ୱାସ୍ଥ୍ୟ ବହୁତ ଖରାପ। ମୋ ମନ ଭିତରେ ବି ନେଗେଟିଭ ବହୁତ ଭରିକି, ବହୁତ ବହୁତ ମାନେ ବହୁତ ଭରିକି ରହିଥିଲା। ଯେମିତି ମୁଁ ଏଇ ସିକ୍ରେଟ ଏଞ୍ଜେଲ ଥେରାପି କୋର୍ସ କରିଲା ପରେ ମୋ ଭିତରେ ଯେତେ ସବୁ ନେଗେଟିଭ ଥିଲା ସବୁ ବାହାରିଗଲା। ମୋ ଭିତରେ ଆଉ କିଛି ନେଗେଟିଭ ଚିନ୍ତାଧାରା ନାହିଁ, ରହିଲାନି, ଖାଲି ପଜିଟିଭ ହିଁ ପଜିଟିଭ ଲାଗୁଛି। ମାନେ ଏମିତି ଗୋଟେ ଲାଗୁଛି ଖୁସି ଆନନ୍ଦ ପୁରା କହିଲେ ଆଉ ଇଏ ହବନି। ଆଉ ମେଡିଟେସନରେ ବି ଏତେ ଆନନ୍ଦ, ଏତେ ଅନୁଭବ ହେଉଛି, ମନ ଭିତରେ ଖାଲି ଉର୍ଜା ଭରି ଦଉଛି। ମେଡିଟେସନର ଏଇ 6 ଦିନ କ୍ଲାସରେ ସବୁ ଶରୀର ମନ ଭିତରେ ପରିବର୍ତ୍ତନ କରିଦେଲା। ମାନେ ମେଡିଟେସନ ନ କରିବା ପୂର୍ବରୁ ଗୋଟେ ସତରେ ମୋ ଉପରେ ଗୋଟେ ପାହାଡ଼ ମୋ ଉପରେ ଲଦି ହେଇଛି ଭଳି ଲାଗୁଥିଲା। କିନ୍ତୁ ମେଡିଟେସନ ପରେ ମୋ ମନର ଶରୀର ଏତେ ହାଲକା ହେଇଗଲା, ପୁରା ଚମତ୍କାର ମାନେ ଚମତ୍କାର ହେଇଗଲା ପୁରା। ମାନେ ଏତେ ଖୁସି, ଏତେ ଆନନ୍ଦ ଲାଗୁଛି, ବହୁତ ଖୁସି, ବହୁତ ଖୁସି। ମୁଁ 6 ଦିନ କୋର୍ସ କରିବା ପରେ ଯେଉଁ ଏକ୍ସପିରିଏନ୍ସ ଅନୁଭବ କରିଲି, ମୋତେ ବହୁତ ଖୁସି ଲାଗିଲା। ମୋର ଆମ ଘର ପ୍ରତି ବହୁତ ନକାରାତ୍ମକ ପ୍ରଭାବ ବହୁତ ରହୁଥିଲା। ଏ ନକାରାତ୍ମକ ପ୍ରଭାବ ବି ବହୁତ କମି କମିକି ଯାଉଛି। ମୋ ଭିତରେ ବି ମାନେ ଯେଉଁଟାକି ରାଗ ବହୁତ ରହୁଥିଲା, ମୁଁ ଚିଡ଼ଚିଡ଼ାପଣ ରହୁଥିଲା, ଯେମିତିକି ମୁଁ କିଛି ଟିକେ ଟିକେ କଥାକୁ ବହୁତ ରାଗି ଯାଉଥିଲି। ସେ ରାଗ ବି ବହୁତ କିଛି କମିଗଲା ମୋର, ଆଉ ବହୁତ ଖୁସି ଫିଲ୍ ହେଉଛି। ଘରେ ବି ବହୁତ ବଢ଼ିଆ ରହୁଛୁ, ୱାଇଫ ହଜବେଣ୍ଡ ବି ବହୁତ ଖୁସିରେ ଇଏ ରହୁଛୁ। ୱାଇଫ ହଜବେଣ୍ଡଙ୍କର ମୋର ବି ଟିକେ ଟିକେ ମଝିରେ ମଝିରେ ବହୁତ ଝଗଡ଼ା ହେଉଥିଲା, ଏବେ ସେମିତି କିଛି ନାହିଁ। ବହୁତ ଖୁସି ଲାଗୁଛି। ୱାଇଫ ବି କହିଲାରୁ ବି ବହୁତ ସେ ବହୁତ ଖୁସି ଅନୁଭବ କରୁଛି। ମୋତେ ବି ବହୁତ ବହୁତ ଖୁସି ଲାଗୁଛି। ଆଉ ଏହି କୋର୍ସ ସମସ୍ତଙ୍କୁ କରିବା ଦରକାର, ଯାହାଦ୍ୱାରା ଆମର ଜୀବନର ପରିବର୍ତ୍ତନ ହୋଇପାରୁଛି, ଆମ ଲାଇଫ ଚେଞ୍ଜ କରିପାରୁଛି, ଆମକୁ ମାର୍ଗଦର୍ଶନ ଦେଖାଉଛି, ଆମକୁ ସେଇ ରାସ୍ତାରେ ନେଉଛି, ଆମ ସାଙ୍ଗେ ଆମ ଲାଇଫ ପୁରା ଚେଞ୍ଜ କରିଦେଉଛି। ସତରେ ଗୁରୁଜୀ, ମୁଁ ବହୁତ ଖୁସି ଏଇ କୋର୍ସ କରିବା ଦ୍ୱାରା। ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପ୍ରଣାମ ଗୁରୁଜୀ।